ଅନ୍ କରୁଛୁ ନା? ହ୍ୟାଲୋ, ହାଇ, ନମସ୍କାର। ଆଜି ହେଉଛି ଆମର ଶ୍ରାଦ୍ଧ ହେଉଛି, ଦିଆଯିବ ଆମ ବାପାଙ୍କର। ଆଉ ଏଇସବୁ ରୋଷେଇ ବାସ ଚାଲିଛି। ଆଇଟମ୍ ଏଇ ଟିକେ ଅନେଇ ପକେଇଦେ ଟିକେ। କ୍ୟାମେରା ବାଲା, କ୍ୟାମେରାମ୍ୟାନ୍ ଟିକେ ହଉନାହାନ୍ତି। ଆଉ ଏଇ ଛୋଟିଆ ଛୁଆ କ୍ୟାମେରା ଧରିଲା ବେଳକୁ ହଉନି। ପକେଇଦେ ସବୁଆଡ଼େ ପକେଇଦେ।
ଏଇ ଲାଇଟଟା ଦେଇଦେଲେ ଦେଖାଯିବ, ପୁଣି ଯିବା।
ଏସବୁ ଭଜା ହେଇକି ରହିଛି।
ଲାଇଟଟା ଦେଇଉନୁ।
ଲାଇଟ୍ ଦିଆହେଇଛି ପରା।
ଏଇ ବଲଟା ଦଉନୁ।
ଓହୋ, ପାଗଳି, ଦେନି ସେଇ ବଲଟା। କ'ଣ କନି କହୁଛନ୍ତି ଆଉ ଜଣେ କଜିଆ କଜିଆ କଡ଼ା। ସେ କ୍ୟାମେରାମ୍ୟାନ୍ ହେଇକି ଟିକେ ଆସିକି ପକେଇଦେନେ ହୁଅନ୍ତା ନା।
ସବୁ ଧୁଆ ଧୁଇ।
ହ୍ୟାପି କାର୍ଡ ବଢିଆ ହେଇଥାନ୍ତା। ଏଇ ଯୋଉ
ସବୁ ଧୁଆ ହେଇଛି।
ବର୍ଷା ଆମର ଏଠି କ'ଣ ରସୁଣ ଛଡ଼ଉଛି।
ପଡ଼ିଯିବୁ ନା ତୁ।
ଦି ଜଣ ଆଉ ଜଣେ ଇଏ ହଉଛନ୍ତି। ଏଁ, ରସୁଣ ଆଉ ନାହିଁ ଲୋ। ହଁ, ସେତିକି ଶାଗର ଖାଲି ପଡ଼ିବ ଆଉ କେଁ।
ସବୁ ଏଇଟା ପଞ୍ଜିଟା ଦେ, ଏଇଟା ଦେ, ଏଇଟା ଦେ, ପଞ୍ଜିଟା ଦେ। ସବୁ ଏଇଟା ତୋଳି ଦେ।
ବାବୁ ଆମର ବସିଗଲେଣି କାମ କରତେ। କ'ଣ ଚାଲିଛି?
ତମେ ଖାଲି କାମ କରୁଛ, ମୁଁ ଟିକେ ସକାଳୁ ସକାଳୁ ପୁରା ଏପର୍ଯ୍ୟନ୍ତ କାମ ଆରମ୍ଭ ହିଁ ହେଇନି ମୋର।
Trading। ଆରମ୍ଭ ହେଇନି? ଟ୍ରେଡିଂ ଚାଲିଛି।
ବସିକି ବୁଲା।
ଆଉ ଦେଖିବା, ଆମ ନନା ଆସିନାହାନ୍ତି, କେତେବେଳେ ଆସିବେ? ଭୋକ ଲାଗିଲାଣି, ଖାଇବା।
ପୂଜା ନ କରିକି ଭୋକ ଲାଗିଲାଣି ଆଗରେ।
ଭୋକ ଲାଗିଲାଣି ହେଉଛି। ସେ ପିଣ୍ଡଟା ପକେଇ ଗଲା ପରେ ତାପରେ ଆମେ ହେଉଛି ଇଏ ଟିକେ କିଛି ପାଣି ଫାଣି ପିଇବାନି ନା? ହେଇଛି ନା? ଡାଲି ଚାଲିଛି, ଡାଲି ଆଉ ହେଇନି, ଆରମ୍ଭ ହେଲା ଆଉ ହେଇନି। ହଁ।
ଡାଲି ହେଇଛି, ଭଜା ହବ, ଘାଣ୍ଟ ହବ।
ଏଇ ଆମ ବୋଉ କହୁଛନ୍ତି, ଆମ ବୋଉ ଉପରେ ଡାଲି, ଭଜା, ଘାଣ୍ଟ ଆଉ ହଉଛି ଶାଗ ଆଉ ଫୁଲ ଆମ୍ବିଳା ସବୁ ହେଇସାରିଲା ପରେ ରେଡି ଖାଇବାରେ ଦେଖାହବ।
ଲାଷ୍ଟକୁ ମାଛ।
ଲାଷ୍ଟକୁ ମାଛ ଅଛି, ଆଉ ତାପରେ ବି ଖାଇବାରେ ଦେଖାହବ। ଷ୍ଟପ୍ କର।
କାଟିଅ ଦି କାଟିଅ।
ଆଉ ଗୋଟେ ଥାଳିର ଚାଉଳ ପୂଜା କରି ଦେ, ସେ ଡାଲି ଲୁଣ ହଳଦୀ ବାନ୍ଧି
ଗାମିଛା।
ଏ ପାଗୁଳୁ।
ଫଲମୁତ୍ରଦେବଂ ଲକ୍ଷ୍ମୀ ଭଗବତୀ ହେତୁକଂ ସ୍ମରାମି ହେତୁମାୟ ସିଦ୍ଧିରସ୍ତୁ ପୂଜା ଦତ୍ତ କାର୍ଯ୍ୟ ସଫଳ। ଗୋଟେ ଡାଲି ବାନ୍ଧି ଟିକେ ଲୁଣ ବାନ୍ଧି, ହଁ, ଲୁଣ ଗୁଣ୍ଡ ହଳଦୀ, ଲୁଣ ଟିକେ ବାନ୍ଧି କାଗଜ, ଗୁଣ୍ଡ ହଳଦୀ ଟିକେ ବାନ୍ଧି କାଗଜ, ଡାଲି ବାନ୍ଧ 5 କିଲୋ। ଡାଲି ବାନ୍ଧି 5 କିଲୋ, ଲୁଣ 3 କିଲୋ ଦେ, ଗୁଣ୍ଡ ହଳଦୀ କିଲୋ ଆଣ। ଅତ ଅଧିପତ ହେତୁ ଦତ କାର୍ଯ୍ୟ ସଫଳ। ଗୋବିନ୍ଦାୟ ନମ, କେଶବାୟ ନମ, ମାଧବାୟ ନମ। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ପାପ ଅପବିତ୍ର ପବିତ୍ର ବା ସର୍ବବସ୍ଥାଙ୍ଗତ ବିବା ଦସ୍ମରତେ ପୁଣ୍ଡରୀକାକ୍ଷଂ ସଭାୟ ଭାନ୍ତର ଭୂତି ବିଷ୍ଣୁ ବେସର ମାତ୍ରଂ ସର୍ବ ପାପ ପ୍ରମୋଚୁତେ ସର୍ବକ୍ଲେଶଂ ହର ହରି ସର୍ବ ଦ୍ୱାର। ପିତୃ ଶ୍ରାଦ୍ଧ କର୍ମ ସମୟେ ପଞ୍ଚମୀ ଗୀତ ହତୟାମାନେ ଶ୍ରାଦ୍ଧ ଦ୍ୱିତୀୟତେ ବଟୁ ଧାରଣେ ବିନିଯୋଗ ପଇସା ଗୋଟେ କାରଣ। ଓಂ ହ୍ରୀଂ ଶ୍ରୀଂ ନମୋ ନମଃ। ତ୍ୱଂ ବ୍ରହ୍ମା ତ୍ୱଂ ବିଷ୍ଣୁ ତ୍ୱମେବ ଜଗତନାଥ ବଟୁରୂପ ନମସ୍ତେ। ଅତ ଶ୍ରୀ କୁଶମଂ ଶ୍ୟାମଂ ପଦ୍ମାକୁଂ ବିତବାକୁଂ ନାକୁଂ ଦୁର୍ଗତି ଅବିଘ୍ନମତୁ। ମୁଖେ ଗଙ୍ଗେ ବୁଲେ ଗଙ୍ଗେ ମା ଭୈୟାମ ସମୟେ ବିପ୍ର ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ କାଳେ ଭବନ୍ତ। ଓಂ ନମୋ ବ୍ରହ୍ମଣେ ଦେବାୟ ଗୋ ବ୍ରହ୍ମଣ ହିତାୟ ଜଗହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏହି ସହସ୍ରାଂଶୁ ତେଜରାଜ ଜଗତପତେ ଅନୁକମ୍ପା ମୟା ଭଗତ୍ୟାଃ ଗୁହାନାର୍ଘ୍ୟ ଦିବାକର।
ଅତ ବିଷ୍ଣୁ ନୈବେଦ୍ୟଂ ସୁହା ପ୍ରାଣାୟ ସୁହା ଆପନାୟ ସୁହା ମୁଖ ନମସ୍କାର କରୋତି ହସ୍ତ ପ୍ରକ୍ଷାଳନ ଅସ୍ମକ ପିତା ଗଙ୍ଗାଧର ନାମ ଦେହ କାଳୀ କାଳୀ ଆପଣା ତାପ ତଥା ନାମ ଧେୟ।
ଶ୍ୱଶୁର ନା ଶ୍ୱଶୁର ନା କି?
କାଳୀ ଆପଣା କିଅ? ହଁ, ନମସ୍କାର ହାତ ଯୁବକ ଅତ ବିଷ୍ଣୁ ଭୂର୍ମସ ଗୋତ୍ର ସରେ ମାନ ଅସ୍ମକ ପିତା ଅଜା ତ ଅଜା ନା?
ହଁ, ଅଜା ଅଛି।
ତା କହୁଛି ନା? ହଉ, ଅଜା ଅଣଜା ଇଏ ହେଲ ତା ଆପଣା କି ତ ବୁଢା ମାନେ କିଅ? ପଦିଆ ନାମ ଦାସ କୁଡ଼ି ଏସେ ପିଣ୍ଡ ମଧ୍ୟେ କ୍ଷୀରାଗ୍ରେ ଉଦରଂ ବୁଦ୍ଧି ଲେପା ଉଦରଂ ବୁଦ୍ଧି ମୁଖ ପଞ୍ଚମ ନମସ୍କାର ଅସ୍ମକ ପିତା ଅଜା ଅଣଜା ପଦିଆ ଆପଣା ନାମ ଧେୟ ନାରାୟଣ ନାମ ଗୁରୁଦେବାୟ ନମ ସର୍ବେ ହାତରେ ଦୁର୍ଗା ପିତାମହ ଅଜା ଅଣଜା ପଣଜା କାନ କାଳ ଇଏ ସେ ପିଣ୍ଡ ମଧ୍ୟେ କ୍ଷୀରାଗ୍ରେ ଉଦର ତନ୍ନ ଭୂମିରେବ ତୁମେ ଦାତା ପରାଧୀନ କାନର ବାରಂ ତୁମେ ଦାତା ପରାଧୀନ ତୁମେ ବସଣ ହରି ଅସ୍ୱସ୍ଥମା ବଳି ଦାସ ହନୁମାନ ବିଭୀଷଣ କାନର ଭୂମି ସଦାୟ ଭୂମିରେବ ବଲଙ୍ଗନା ତୁମେ ଦାତା ପରାଧୀନ ତୁମେ ଭୂଷଣ ତପସେ ତନ ତପସେ ଦୀର୍ଘାତ୍ମ ଗୋଟେ ତନ ତପସେ ବସନରେ ତତ ଦୀର୍ଘାତ ଦୀର୍ଘାତ୍ମ ବଲାଇ ଆଙ୍ଗୁଳିର ଗୁଲ କର। ତୁମେ ଭୂଷଣ ହରି ଭୀଷଣ ପ୍ରଭୁ ଭୂଷଣ ଗୁଲ କର ଗୁଲ ହସ୍ତେ ତୁଭ୍ୟମଂ ସନ୍ତୁଷ୍ଟ ବରଦୁ ହବ। ପୁସ୍ତକ ଖୋଲିବ, ଖୋଲିକି ବେଲା ରଖ। ଆସନ ବାସନ ମାର୍ଜନ ସତ୍ୟନାରାୟଣ ଶାଢ଼ୀ କାନି ଅୟମାରମ୍ଭୟଂ ଶୁଭୟାଂ ଭବତୁ। ବାନ୍ଧି ଦିଅ, ତଳେ 2 ଜଣ ଜୁହାର ହୁଅ। ସହିତ ନାୟ ଫଳ ଦ୍ୱାର ଫଳସିଦ୍ଧିରସ୍ତୁ ସୁଦିନ ଭବତୁ ସୁଦିନ ଭବତୁ ସନ୍ତୁଷ୍ଟ ଫଳସିଦ୍ଧିରସ୍ତୁ ଅସ୍ମାକଂ ବରଦ। ଏଇଟା ଚଉରା ଉପରେ ମାରିଦେଇକି ଦୁଆର ଉଠା ପଡ଼ିବ।
ଚରଟା ହାତେ
ବୁଦ୍ଧ ଗୋଟେ ହାତ।
ସବୁ ତାଙ୍କ ଢାଳି ଦଉଥିଲେ ଆମ୍ବ ଢାଳ ଦୁବ।
ଭାତ ଇଏ ହେଇସାରିଲାଣି। ଏଇଟା କି ତରକାରୀ? ଡାଲି। ଆଉ ଭାତ, ଡାଲି ଆଉ ମାଛ ଭଜା ହେଇସାରିଲାଣି। ଆଉ କ'ଣ ପାଇଁ?
ମାଛ ଝୋଳ କରା।
ଝୋଳ ହବ। ଆଉ ଏଠି କ'ଣ ଦେଖିବା? ଏଠି କ'ଣ ଘାଣ୍ଟ? ଘାଣ୍ଟ ଏତିକ ଡାଲି ହବ। ଆଉ
ସେଇଠି ବସାଇଦେଲା ଆଉ।
ନା, ଚାଉଳ ପିଆଜ କାଟିଦେଇକି।
ହଁ, ପିଆଜ ଚାଉଳ ପକେଇବୁ। ଖାଉଥିଲେ ଯୋଉ ମାଛ ଛୁଆ ଗୁଡା ପକେଇଥାନ୍ତୁ।
ସେ ସବୁ କିଏ ପକେଇ? ମୁଁ ତ ଦଉଛି।
ସେ ଦେଇଥାନ୍ତେ, ତୁ ପକେଇବା ଭିତରେ ପକେଇଥାନ୍ତୁ। ଆଉ ଦଉଛି, ବର୍ଷା ଦଉଥିଲା, ସେ ଦଉଥିଲା।
ଖାଇସାରିଲେଣି, ଖାଉଛନ୍ତି ଖାଉଛନ୍ତି। କୁଟୁ କୁଟୁ ଏଠି ବସିଗଲା। ଆଜି ପାଞ୍ଚ ପ୍ରକାର ତରକାରୀ ଅଛି। ଏଠି ଭାତ, ଏଠି ଶାଗ, ଏଠି ଘାଣ୍ଟ, ଆ ଦେହରେ କଣ? ଆ ଦେହରେ ହେଉଛି ଭଜା, ଆ ଦେହରେ ହେଉଛି ଡାଲି। 5, 3, 4, ଆଉ ଗୋଟେ କ'ଣ? 4, 3, 4 ଅଛି ଚାରିଟା। ଆଉ ଗୋଟେ କ'ଣ? ଓହୋ, ଏଠି ଉଲ ମାନେ ପଳେଇ ଯାଇଛି। ଏଠି ପାଞ୍ଚ ପ୍ରକାର ତରକାରୀ।
ଶାଗ ଟିକେ ଟିକେ ଦେ, ଖାଇସାରିଲେ ଆଉ ଦବୁ। ଶାଗ ଖାଇକି ନ ଖାଇ
ଉଲ ନାହିଁ ଖାଲି ପକେଇବା।
ଉଲଗୁଡ଼ା କାଟି ହେଇଛି ତ ସିଟି ମାରିଦେଲା ସେ ସିଟି ମାରିଦେଲା, ଉଲରେ ରହିବ ନା ଅବସ୍ଥା। ମୁଁ ତା କହିଲି ହଉଛି, କହିଲି ସିଟି ମାରିତା ଆଉ।
କୁତ୍ତା କାଟା କାଟା କୁଡୁ କୁଡୁ।
ମାଛ ତରକାରୀ ଟିକେ ଦଉନୁ।
ଖାଇଲେ ଆସ ଖାଇବା। ଆଉ ଏତେ ତରକାରୀ ସବୁ ଖାଇଗଲେ। ମା, ଘାଣ୍ଟ ଏତେ ଖାଇବ? ମା, ଏତେ ସବୁ ଖାଇବ?
ଖାଇ।
ସୁନ୍ଦର କାର୍ଡ କାଟି ଦେଇଛନ୍ତି, କେଇଠି କାମ ହଉଛି ନା କଣ?
କାଟି ଦେଇଛନ୍ତି, ଦେଖିଆ ଇନଭର୍ଟର ସରିଗଲା ସକାଳ ପୂର୍ବରୁ। ମଝିରେ କଣ ହେଲା ଟିକେ ଆଇଥିଲା ନା କି?
ଆଇଛନ୍ତି।
ଯାହା ଖାଇଲା ବେଳେ ଘୁରେଇ।
ସକାଳୁ ଚାଲିଛି।
ଖାଇଲେ।
ଟାଇମରେ ଗରମ।
ଜାଣିଛନ୍ତି ନା ସବୁ ଲାଇଟ୍ ଆସିବେ।
ଏଇ ଶୋଇବ ନା କି ଯାଉ ଶୋଇ ଶୋଇକି ନାନୀ।
ଯାଇଛି।
ଇଏ ତ ତାଙ୍କର ମୋବାଇଲ ଟିପି ଟିପି ସବୁ ଚାର୍ଜ।
ଖାଇଛି।
ବହୁତ ହେଇଛନ୍ତି, ତାହେଲେ ଏତିକି ହେଇଯିବ।
ସେଇଟା ପକେଇ ବୁଝିଲ ତା ମାଉସୀ ମୁଣ୍ଡଟା ଦେଖ।
ହେଲେ ପାଗିଳି ସାମ୍ନାକୁ ଆସୁନୁ।
ଘୁରେଇକି ପକେଇ ଦେବୁ ଯଦି ହେବେ।
ହଁ, ସେ ସୁଦୁ ପାଗଳି ଧରି ପାରୁନି।
ନା, ଏଟା ବଦମାସି।
ଜମା ଗୋଟେ।
କି ତରକାରୀ?
ଡାଲି।
ରହିଥିବ, କହ ଏବେ କୁହ।
ହଁ, ମାଛ, ଡାଲି, ଖଟା ପାଣି, ଘାଣ୍ଟ, ଭଜା, ଶାଗ, ଭାତ, ଲୁଣ ନାହିଁ, ପାଣି।
ଲୁଣ ଟିକେ ଖାଉନାହାନ୍ତି, ଲୁଣ ଡାଇବେଟିସ୍ ନା କଣ ହେଲେ ଲୁଣ ଖାଆନ୍ତିନି, ପ୍ରେସର ବେଶୀ ହେଇଛି।
ଲଙ୍କା ଦଉନାହାନ୍ତି, ଲୁଣ ଦଉନାହାନ୍ତି, ଲେମ୍ବୁ।
ସେଇଥିପାଇଁ ହଉଛି କମ ମାନେ ଲୁଣ ଖାଉନାହାନ୍ତି। ତିନିଟା ଛୁଆ ଆଇଛନ୍ତି, ବନ୍ଧୁ ଆସ ଶ୍ରାଦ୍ଧର ଖାଇତେ ଆଇଛନ୍ତି। କେଇଠି?
କେଇଠି ଛୁଆ?
ସେ ହେଲା ଆମ ମାମୁଁ ଘର ଛୁଆ।
ଆଉ
ସେ ହେଲେ ଛତର ଛୁଆ, ତାଙ୍କର କିଛି ନାହିଁ।
ଛତା ମୁଣ୍ଡ।
ମାଛ ଖାଉଛୁ ନା?
ଆଉ ଏଇ ଛୁଆଟା ତ ଖାଲି ତାର ଇଏ ଆଉ।
ତା ଖାଲି ମୋବାଇଲ।
ମୋବାଇଲ ଅଛି ତ ସବୁ ଅଛି।
ଶୋଇଲାଣି ଧୁନିଆ ଭାତ ସେଟା ଶୋଇଲାଣି।
କହୁନ।
ହଁ, ଏଇ ସାମ୍ନାକୁ ଆ, ଏଇ ସାମ୍ନାକୁ ଆ, ଏଇଠିକି ଆ। ତମର କହୁନ, ଆଉ ଲାଇକ୍ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ ଆଉ।
ହଉ, ଲାଇକ୍ କରିଦେବ, ସେ କରିଦେବ।